ଭାରତୀୟ ଟିମ୍ର ଆଉ ଏକ ଜଣାଶୁଣା ଅଲରାଉଣ୍ଡର କ୍ରିକେଟରଙ୍କ ହୋଇଛି ବିବାହ। କେଏଲ୍ ରାହୁଲ ଏବଂ ଆଥିୟା ସେଠୀଙ୍କ ପରେ କାଲି ହୋଇଥିଲା ଆଉ ଜଣେ କ୍ରିକେଟରଙ୍କ ବାହାଘର। ପୁରା ଖବର ଦେଖିବା ପୂର୍ବରୁ ଏହି ଭିଡିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ। ଭାରତୀୟ ଟିମ୍ର କ୍ରିକେଟର ଅକ୍ସର ପଟେଲ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ସେ ତାଙ୍କ ମଙ୍ଗେତର ମେହା ପଟେଲଙ୍କ ସହ ବିବାହ କରିଥିଲେ। ତାଙ୍କ ବାହାଘର ଗୁଜରାଟର ବଡୋଦରାଠାରେ ହୋଇଥିଲା। ଅକ୍ସର ପଟେଲ ନିଜ ଜନ୍ମଦିନରେ ମେହା ପଟେଲଙ୍କୁ ପ୍ରପୋଜ କରିଥିଲେ। ସେମାନେ ଦୁହେଁ ପରସ୍ପରଙ୍କୁ ବହୁତ ଦିନରୁ ଡେଟ୍ କରୁଥିଲେ ବୋଲି ଖବର ଆସିଥିଲା। ଗତବର୍ଷ ଜାନୁଆରୀ 20 ତାରିଖ ଦିନ ଦୁହିଁଙ୍କ ଏନଗେଜମେଣ୍ଟ ହୋଇଥିଲା। ଅକ୍ସରଙ୍କ ବାହାଘର ରାହୁଲ ଏବଂ ଆଥିୟାଙ୍କ ଭଳି ହାଇ ପ୍ରୋଫାଇଲ ନଥିଲା। ସେ ସାମାନ୍ୟ ବାହାଘର ଭଳି ନିଜ ଫ୍ୟାମିଲି ସହ ବରଯାତ୍ରୀ ନେଇ ମେହାଙ୍କ ଘରକୁ ଆସିଥିଲେ। ଅକ୍ସର ପଟେଲ ମେହା ପଟେଲଙ୍କ ସହ ମ୍ୟୁଜିକ ସେରିମନିରେ ନାଚିବାର ନଜର ଆସିଥିଲେ। ସେ ନିଜ ବାହାଘର ପାଇଁ ୱାନଡେ ଏବଂ ଟି-20 ସିରିଜରୁ ବ୍ରେକ୍ ନେଇଥିଲେ।